ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନାମରେ ବିଲିଭର ଫେଲୋସିପ୍ ତରଫରୁ ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଏ। ବନ୍ଧୁଗଣ, ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିତ୍ୟ, ଜୀବିତ, ପୁନରୁତ୍ଥିତ। ଏହା କୌଣସି ଗଳ୍ପ କିମ୍ବା ମନଗଢ଼ା କାହାଣୀ ନୁହେଁ। ଏହା ଏକ ସତ୍ୟ, ଜୀବନ୍ତ, ବାସ୍ତବ ଏବଂ ଐତିହାସିକ ପ୍ରମାଣସିଦ୍ଧ ଘଟଣା, ଯାହାକି ପବିତ୍ର ବାଇବଲରେ ବର୍ଣ୍ଣିତ ହୋଇଅଛି। ତେବେ ଆସନ୍ତୁ ସେହି ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ମରଣ କରି ତାଙ୍କ ପ୍ରଶଂସା ପୂର୍ବକ ଏହି ଗୀତଟି ଶୁଣିବା।
ଗଳ୍ପ ନୁହେଁ କି ନୁହେଁ କବିତା ଅବା ମିଛ କଳ୍ପନା, ଗଳ୍ପ ନୁହେଁ।
ତେବେ ଚାଲନ୍ତୁ, ପାଷ୍ଟର ସୁଶୀଲ କୁମାର ପ୍ରଧାନଙ୍କ ଠାରୁ ଶୁଣିବା ଆତ୍ମିକ, ଜୀବନ୍ତ ଏବଂ କାର୍ଯ୍ୟସାଧକ ବାକ୍ୟ।
Praise the Lord. Hallelujah. ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଏହି ସୁନ୍ଦର ସୁଯୋଗ ପାଇଁ। ଆଜି ସେ ପୁନରୁତ୍ଥାନର ଦିନ, ପ୍ରଭୁ ଯୀଶୁ ମୃତ୍ୟୁ ଜୟ କରି ଉଠିଲେ। ଯୋହନ 20 ପର୍ବ ଲେଖାଯାଏ, ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ ମଗଦଲିନୀ ମରିୟମ ସମାଧି ନିକଟକୁ ଆସି ସେଥିରେ ପଥର ଘୁଞ୍ଚାଇଥିବା ଦେଖିଲେ। ପୁନରୁତ୍ଥାନର ଶକ୍ତି ହେଉଛି କ'ଣ? ପଥର ଘୁଞ୍ଚାଇ ଯାଇଛି। Rolled away. Stone has been rolled away. Praise the Lord. ତାଙ୍କ ଶକତି ଜଗତ ଦେଖି ହୋଇଛି ଚକିତ, ଯାଇଛି ହଜି ମରଣ ଭୀତି ଶତ୍ରୁ
ପରାଜିତ।
ତାଙ୍କ ଶକତି ଜଗତ ଦେଖି ହୋଇଛି ଚକିତ, ଯାଇଛି ହଜି ମରଣ ଭୀତି
ଶତ୍ରୁ ପରାଜିତ। ବିଜୟୀ ବୀର ସେ ଯେ ମସିହ, ପ୍ରଭୁ ଈଶ୍ୱର। ବିଜୟୀ ବୀର ସେ ଯେ ମସିହ, ପ୍ରଭୁ ଈଶ୍ୱର। ଶୂନ୍ୟ ସମାଧି କହୁଛି ଆଜି, ଶୂନ୍ୟ ସମାଧି କହୁଛି ଆଜି,
ନୁହନ୍ତି ସେ ମୃତ।
ଯୀଶୁ ଜୀବିତ, ପୁନରୁତ୍ଥିତ, ଜୟ ଗୀତ।
ଯୀଶୁ ଜୀବିତ,
ପୁନରୁତ୍ଥିତ, ଜୟ ଗୀତ।
ତେବେ ପୁନରୁତ୍ଥାନର କେତେଟା ଅଂଶ ମୁଁ ଆଜି କହିବି। ନମ୍ବର 1 ହେଉଛି ପୁନରୁତ୍ଥାନ ଗୋଟେ ଶକ୍ତି। Resurrection is a demonstration of power. Philippi ତାର 3 ପର୍ବ 10 ପଦରେ ଲେଖାଯାଏ ଯେ ପୁନରୁତ୍ଥାନର ଶକ୍ତି ତାହା ସହଭାଗିତା ଦ୍ୱାରା ମିଳିଥାଏ। ଆମେ ଯେତେବେଳେ ପ୍ରଭୁଙ୍କ ସହଭାଗିତାରେ ଆସିବା, ସେ ଶକ୍ତିକୁ ଅନୁଭବ କରିବା, ପୁନରୁତ୍ଥାନ ଏକ ଶକ୍ତି ଅଟେ। ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟ, ପୁନରୁତ୍ଥାନ ଶକ୍ତିକୁ ଜାଣିବା ପାଇଁ ହେଲେ ସହଭାଗିତା ଦରକାର। ଯେପରି ଗୋଟେ କୁକୁଡ଼ା ଛୁଆ ଆଉ ଉତ୍କର୍ଷ ପକ୍ଷୀ ଛୁଆ ଭିତରେ ଭିନ୍ନତା ହେଉଛି, ଉତ୍କର୍ଷ ପକ୍ଷୀ ଛୁଆ ଉଡ଼ିପାରେ, କୁକୁଡ଼ା ଛୁଆ କେବଳ ବସିକି ରହିଥାଏ, ଚାଲିପାରେ, ତଳେ ଚାଲେ। ଉତ୍କର୍ଷ ପକ୍ଷୀ ଛୁଆ ଉପରୁ ଉଡ଼େ। ସେପରି ପୁନରୁତ୍ଥାନ ଶକ୍ତି ହେଉଛି ସହଭାଗିତା ଦ୍ୱାରା ମିଳିଥାଏ। ନମ୍ବର 1। ଦ୍ୱିତୀୟ ପଏଣ୍ଟକୁ ଯିବା। ପୁନରୁତ୍ଥାନ ଏଇଟା ଆଡୋରେସନ୍, ଭକ୍ତି। ପ୍ରଥମ କଥା ପୁନରୁତ୍ଥାନ ଏକ ଶକ୍ତି, ଦ୍ୱିତୀୟ ହେଉଛି ପୁନରୁତ୍ଥାନ ଏକ ଭକ୍ତି। କ'ଣ ଭକ୍ତି? ଯଦି ଆମେ ଦେଖିବା ତାର ଯୋହନ ତାର 20 ପର୍ବ 11 ପଦରେ, ପ୍ରେରିତ ଶିଷ୍ୟମାନେ ଯେଉଁ ପିତରଙ୍କ ସାଙ୍ଗେ ଅନ୍ୟ ଶିଷ୍ୟମାନେ ଦୌଡ଼ିଗଲେ କେଉଁଠି? କବର ପାଖକୁ ଗଲେ। ଦେଖିଲେ କବର ଉନ୍ମୁକ୍ତ, ଲୁଗା ଗୁଡ଼ା ଥୁଆ ହେଇଛି, ଯୀଶୁ ନାହାନ୍ତି, ଘରକୁ ପଳେଇଲେ। କିନ୍ତୁ ଯୋହନ ପୁସ୍ତକ ତାର 20 ପର୍ବ 11 ପଦରେ ଲେଖାଯାଉଛି, ମରିୟମ ରୋଦନ କରୁ କରୁ ସମାଧି ନିକଟରେ ଠିଆ ହୋଇ ସେ ରହିଥିଲେ। ଏଇଟା ହିଁ ଭକ୍ତି। ଶିଷ୍ୟମାନେ ପଳେଇଲେ ଘରକୁ, ଯୀଶୁ ଉଠିଲେ, କୁଆଡ଼େ ଗଲେ ତାଙ୍କର କିଛି ଚିନ୍ତା ନାହିଁ। କିନ୍ତୁ ମରିୟମ ରୋଦନ କରୁ କରି ସେଇ ଠିଆ ହେଇ ରହିଛନ୍ତି, ମୋ ପ୍ରଭୁ କୋଉଠି ଅଛନ୍ତି? Hallelujah, hallelujah. ଭକ୍ତି, ଈଶ୍ୱରଙ୍କ ଭକ୍ତି ଯେତେବେଳେ ବଢ଼ିବ, ଈଶ୍ୱରଙ୍କ ଶକ୍ତିକୁ ଆମେ ବୁଝିପାରିବା। Resurrection is a power, demonstration of power, and it's also a demonstration of adoration. ଆମେ ଯୀଶୁଙ୍କୁ କେତେ ପ୍ରେମ କରୁଛୁ, ଭକ୍ତି କରୁଛୁ, ପୁନରୁତ୍ଥାନ ଦ୍ୱାରା ଜଣାପଡ଼େ। ପୁନରୁତ୍ଥାନ ଶକ୍ତି ଥିଲା ଏପରି ଯେ ମରିୟମକୁ ସେ ସ୍ଥାନରୁ ଘୁଞ୍ଚେଇ ଦେଲା ନାହିଁ। ସେ କାନ୍ଦୁଛି ଆଉ ରୋଦନ କରୁ କରୁ ସେ ସ୍ଥାନ ଠିଆ ହେଇ ସେ ରହିଲା ଯୀଶୁଙ୍କୁ ଦେଖିବା ପର୍ଯ୍ୟନ୍ତ। ପୁନରୁତ୍ଥାନ ଏକ ଭକ୍ତି ଅଟେ। ଅତି ଅଳ୍ପ ସମ୍ବାଦ ଆପଣଙ୍କୁ ଦେଉଛି। ତୃତୀୟ ବିଷୟ ହେଉଛି ପୁନରୁତ୍ଥାନ ଏକ ମୁକ୍ତି। ଶକ୍ତି, ଭକ୍ତି, ମୁକ୍ତି। ମୁକ୍ତି କ'ଣ? ଯଦି ପଢ଼ିବା ପ୍ରେରିତ ତାର 4 ପର୍ବ 10 ପଦ ଲେଖାଯାଏ, ସେଠି ପ୍ରଭୁ ଯୀଶୁଙ୍କ ନାମ ଯେତେବେଳେ ଲେଙ୍ଗଡ଼ା ଲୋକ ସୁସ୍ଥ ହେଉଛି, ପିତର କ'ଣ କହୁଛନ୍ତି? ହେ ଇସ୍ରାଏଲ ଲୋକମାନେ, ଯେଉଁ ଯୀଶୁଙ୍କୁ ତୁମେମାନେ ଅପମାନ କରିଥିଲ, କ୍ରୁଶରେ ଚଢ଼େଇଥିଲ, ଈଶ୍ୱର ମୃତମାନଙ୍କ ମଧ୍ୟ ତାକୁ ଉଠେଇଛନ୍ତି, ଆଉ ତାଙ୍କ ନାମରେ ଅର୍ଥାତ୍ ଯୀଶୁଙ୍କ ନାମରେ ଲେଙ୍ଗଡ଼ା ଚାଲିଛି। ହାଲେଲୁୟା। ପୁନରୁତ୍ଥାନ ଏକ ଶକ୍ତି, ପୁନରୁତ୍ଥାନ ଏକ ଭକ୍ତି ଅଟେ, ପୁନରୁତ୍ଥାନ ଏକ ମୁକ୍ତି। ସେ ଲୋକ ସବୁଦିନ ପାଇଁ ମୁକ୍ତି ପାଇଗଲା, ନେଙ୍ଗଡ଼ା ଠିଆ ହେଇକି ନାଚିଲା, ପ୍ରଭୁଙ୍କ ସ୍ତୁତି ଆରାଧନା କଲା। ହାଲେଲୁୟା। ଶକ୍ତି, ଦ୍ୱିତୀୟରେ କହିଥିଲି ଭକ୍ତି, ତୃତୀୟରେ କହିଲି ମୁକ୍ତି। ସେ କ'ଣ କହିଲେ? ସୁନା ନାହିଁ, ରୂପା ନାହିଁ, ନା ତ ଯୀଶୁ ନାମରେ ଉଠାଉଛା, ତାହିଁ ପୁନରୁତ୍ଥାନ ଶକ୍ତି ଅଟେ। ହାଲେଲୁୟା।
ଚତୁର୍ଥ ବିଷୟକୁ ଯିବା ଯେ ପୁନରୁତ୍ଥାନ କ'ଣ ନା ଏକ ଉକ୍ତି। ବାଇବଲରେ ଗୋଟେ ଉକ୍ତି ଅଛି, ପ୍ରଥମ କରିନ୍ଥୀ 15 ପର୍ବ ତାର 54 ଆଉ 55 ଲେଖା ହେଉଛି। ଏଇ ବାକ୍ୟ ସଫଳ ହେଲା ଯେ ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ହାଲେଲୁୟା। ପୁନରୁତ୍ଥାନରେ ଏଇ ବାକ୍ୟ ସଫଳ ହେଲା, ଏଇ ଉକ୍ତି ସଫଳ ହେଲା। କୋଉ ଉକ୍ତି? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ହାଲେଲୁୟା। ମୃତ୍ୟୁକୁ ଜୟ କରି ଉଠିଥିବା ପ୍ରଭୁ ଯୀଶୁଙ୍କ ନାମରେ ଏଇ ଉକ୍ତି ଆଜି ସଫଳ ହେଲା। ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ପୁନରୁତ୍ଥାନ ଏକ ଶକ୍ତି, ପୁନରୁତ୍ଥାନ ଏକ ଭକ୍ତି, ପୁନରୁତ୍ଥାନ ଏକ ମୁକ୍ତି, ପୁନରୁତ୍ଥାନ ଏକ ଉକ୍ତି ଅଟେ। Resurrection is a proclamation of scripture. Resurrection is the fulfillment of the scripture. ଈଶ୍ୱରଙ୍କ ବାକ୍ୟ ପୂର୍ଣ୍ଣ ହେଉଛି, ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ମୃତ୍ୟୁର ନାହୁଡ଼ ସେ ଭାଙ୍ଗିଦେଲେ। ହାଲେଲୁୟା। ଶତ୍ରୁ ପରାଜିତ ହେଲା। ସେଥିପାଇଁ ପୁଣି ସେ ଗୀତ ଆମେ ବୋଲୁଛୁ ପ୍ରଭୁଙ୍କର, ତାଙ୍କ ଶକତି ଜଗତ ଦେଖି ହୋଇଛି ଚକିତ, ଯାଇଛି ହଜି ମରଣ ଭୀତି, ଶତ୍ରୁ
ପରାଜିତ।
ବିଜୟୀ ବୀର ସେ ଯେ ମସିହ। ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ପ୍ରାୟ ଚାରୋଟି ବିଷୟ ଆପଣଙ୍କୁ କହିଲେଣି। ପୁନରୁତ୍ଥାନ ଏକ ଶକ୍ତି, ପୁନରୁତ୍ଥାନ ଏକ ଭକ୍ତି, ପୁନରୁତ୍ଥାନ ଏକ ମୁକ୍ତି ଅଟେ, ପୁନରୁତ୍ଥାନ ଏକ ଉକ୍ତି, ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ଏବଂ ଶେଷ କଥା, ପୁନରୁତ୍ଥାନ ଏକ ପ୍ରାପ୍ତି। ସମସ୍ତେ ପାଇବେନି। କିଏ ପାଇବେ? ବାଇବଲ ଲେଖା ହେଉଛି ଏବ୍ରୀ ତାର 11 ପର୍ବ 35 ପଦରେ, ଅନ୍ୟମାନେ ଉତ୍କୃଷ୍ଟତର ପୁନରୁତ୍ଥାନ ଇଚ୍ଛା ନ କରି ମହାଯନ୍ତ୍ରଣା ଭୋଗ କଲେ। ଉତ୍କୃଷ୍ଟତର ପୁନରୁତ୍ଥାନ, ବେଟର ରେଜରେକ୍ସନ ଗୋଟେ ଅଛି। ବାଇବଲ ମଧ୍ୟ ଆହୁରି କୁହେ, ଆଉ ତାର ପ୍ରକାଶିତ ବାକ୍ୟ 20 ପର୍ବ 5 ପଦରେ ଯେ ପ୍ରଥମ ପୁନରୁତ୍ଥାନ, ଫାଷ୍ଟ ରେଜରେକ୍ସନ, ବେଟର ରେଜରେକ୍ସନ କିଏ ପାଇପାରିବ? ପ୍ରାପ୍ତି କିଏ ହବ? ଯିଏ ପୁନରୁତ୍ଥାନ ଶକ୍ତିର ଆସ୍ୱାଦ ପାଇବ। ଆମେନ୍। ସମସ୍ତେ ପାଇପାରିବେ ନାହିଁ। ତେଣୁ ସେଠି ବାକ୍ୟ ଲେଖା ହେଉଛି, ଅନ୍ୟମାନେ ଉତ୍କୃଷ୍ଟତର ପୁନରୁତ୍ଥାନର ଇଚ୍ଛା ନ କରି, ମାନେ ପାଇବାକୁ ସେମାନେ ଇଚ୍ଛା କଲେ ନାହିଁ, ପ୍ରାପ୍ତି କରିବା ପାଇଁ ଇଚ୍ଛା କଲେ ନାହିଁ, ପାଇବା ପାଇଁ ଇଚ୍ଛା ନ କରି ମହାଯନ୍ତ୍ରଣା ଭୋଗ କଲେ। ଗୋଟେ ସମୟ ଆସୁଛି, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ସେ ଅଲଗା କରିବେ। ଅନ୍ଧକାର ସଙ୍ଗେ ଆଲୋକର ସମ୍ପର୍କ ନାହିଁ। ସେଇଦିନ ଜଣାପଡ଼ିବ ଆପଣ ପୁନରୁତ୍ଥାନ ଶକ୍ତିରେ ପ୍ରଭୁ ଯୀଶୁଙ୍କ ନାମରେ ଉଠିବେ। ହାଲେଲୁୟା। ପଥର ଘୁଞ୍ଚି ଯାଇଛି, ପଥର ଖୋଲା ହେଇଯାଇଛି, ଯୀଶୁ ନାହାନ୍ତି, କବର ଖାଲି। ପ୍ରତ୍ୟେକ ଲୋକମାନଙ୍କ ମୃତ୍ୟୁରେ ଲେଖାଯାଉଛି ଲେଟ୍ ଅମକ ବୋଲି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ଯାହାଙ୍କର ଆଗରେ ଲେଟ୍ ଲେଖାଯାଇନି। ହାଲେଲୁୟା। ସେ ଆଜି ବି ଜୀବିତ ଥିଲେ, କାଲି ବି ଜୀବିତ ଥିଲେ, ଆସନ୍ତାକାଲି ବି ଜୀବିତ। Praise the Lord. ତେଣୁ ପ୍ରଭୁ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଏଇ ପାଞ୍ଚଟି କଥା ଆପଣମାନେ ମନେ ରଖନ୍ତୁ। ପୁନରୁତ୍ଥାନ ଏକ ଶକ୍ତି, ଏକ ଭକ୍ତି, ଏକ ମୁକ୍ତି, ଏକ ଉକ୍ତି ଆଣ୍ଡ ଏକ ପ୍ରାପ୍ତି ଅଟେ। ଏହା ଆମେ ପାଇବା ଦରକାର। ପ୍ରଭୁ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଆଖି ବନ୍ଦ କରିବା, ଗୋଟେ ମିନିଟ୍ ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ଆଜିର ଏଇ ସମ୍ବାଦ ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କ ହୃଦୟରେ ସେ ମୁକ୍ତି ଦିଅ, ସେମାନଙ୍କ ମନରେ ଶାନ୍ତି ଦିଅ, ଆନନ୍ଦ ଦିଅ। ଓ ପ୍ରଭୁ, ଏଇ ଉକ୍ତିକୁ ପ୍ରକାଶ କରିବା ପାଇଁ ଦିଅ। ସେମାନେ ନିଜ ନିଜ ମନରେ ମୁଖରେ ସ୍ୱୀକାର କରନ୍ତୁ ଏବଂ କୁହନ୍ତୁ, ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ମୃତ୍ୟୁ ପରାଜିତ ହେଇଛି, ପୁନରୁତ୍ଥାନ ଶକ୍ତି ପ୍ରକାଶିତ ହେଉଛି। ଭକ୍ତି ଦ୍ୱାରା ମରିୟମ ଯୀଶୁକୁ ଦେଖିପାରିଥିଲେ ଆଉ କହିଲେ ରାବୁନି ଯେତେବେଳେ କହୁଛନ୍ତି, ଆଉ ସେ ତାଙ୍କ ଗୋଡ଼ ତଳେ ପଡ଼ିଯାଉଛନ୍ତି, ଗୁରୁ ବୋଲି କହୁଛନ୍ତି। ହାଲେଲୁୟା। ପ୍ରଭୁ, ଆଜି ଏଇ ପୁନରୁତ୍ଥାନ ଶକ୍ତିକୁ ଆମ ପ୍ରତ୍ୟେକକୁ ଆସ୍ୱାଦନ କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍, ଆମେନ୍, ଆମେନ୍।